ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ କେମିତି ହେବାକୁ ଯାଉଛି। ତ ନିହାତି ଭାବରେ କହିବି, ଭିଡ଼ିଓ ବହୁତ କିଛି ଅଲଗା ପ୍ରକାର ହେବ, କାରଣ ଯେହେତୁ ଆଜି ମୋର ମାମନର ରହିଛି ଟୀକା ଦେବ, ଲାଷ୍ଟ ଟୀକା। ଅଲରେଡ଼ି ସେ ସବୁ ଦେଇ ସାରିଲାଣି, ଆଜି ରହିଛି ଲାଷ୍ଟ ଟୀକା ଦେବ। ତ ତାକୁ ନେଇକି ଯିବା, ଟୀକା କେନ୍ଦ୍ରକୁ ନେଇକି ଯିବା, ଟୀକା ଆଉ ଦେବା, ଆଉ ଯାହା କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ଆଗ ଅପେକ୍ଷା ମୋର ଭିଡ଼ିଓ ବହୁତ ହିଁ କମ୍ ଭ୍ୟୁ ଯାଉଛି। ତ କାହିଁକି ଏମିତି ହେଉଛି ମୁଁ ଜାଣିନି। ତ ଆଇଦର ଆପଣମାନଙ୍କୁ ସେତିକି ହିଁ ଭଲ ପାଇବା ହେଉନଥିବ ଭିଡ଼ିଓ ପ୍ରତି, କି ସେତିକି ସାଟିସ୍ଫାଏଡ଼୍ ହେଉନଥିବେ ମୋ ଭିଡ଼ିଓରେ, ତ ସେଥିପାଇଁ ପ୍ରାୟ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ଆଉ ତ ସେଥିପାଇଁ ଭ୍ୟୁ ବହୁତ ହିଁ କମ୍ ଆସୁଛି। ତ ଆଶା କରୁଛି ଆପଣମାନେ ଯଦି ଟିକେ ସେମିତି ସପୋର୍ଟ, ଆଗ ଅପେକ୍ଷା ସେମିତି ସପୋର୍ଟ କରନ୍ତେ, ଆଗରୁ ଯେମିତି ସପୋର୍ଟ କରୁଥିଲେ ଏବେ ସେମିତି ସପୋର୍ଟ କରିବେ, ତାହେଲେ ନିହାତି ଭାବରେ ଭିଡ଼ିଓ ମୋର ଭ୍ୟୁ ଯିବ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ଅଲରେଡ଼ି ସବୁ ଆମର ଗଛ ଲଗା ହେଇଛି। ତ ଇଏ ହେଲା ଆମର କୋବି ଗଛ ଲଗା ହେଇଛି। ତ ଦେଖିପାରୁଥିବେ, ଆମ ମାଟିରେ କୋବି ଗଛ ଲଗେଇବା ତ ବହୁତ ହିଁ କଷ୍ଟଦାୟକ, ତଥାପି ଫିର୍ ବି ଲଗେଇଛନ୍ତି ବାପା। ତ ଏଠି ଲଗା ହେଇଛି ବାଇଗଣ ଗଛ ସବୁ, ଇଏ ସବୁ ବାଇଗଣ ଗଛ, କୋବି ଗଛ। ତ ଏପଟେ ରହିଲା ଯେମିତି ଦେଖିପାରୁଥିବେ, ଶାଗ ଗଛ ବି ଲଗା ହେଇଛି ଏଠି। ଏଟା ହେଲା ଧଣିଆ ପତ୍ର, ଧଣିଆ ପତ୍ର ବି ଲଗା ହେଇଛି। ତ ଏପଟେ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ତ ଏଇଟା ରହିଲା ଆମର କୋବି ଗଛ, ଏଇଟା ମୂଳା ଗଛ ଲଗା ହେଇଛି। ଏଇଟା ହେଲା ବିଲାତି ଗଛ ଲଗା ହେଇଛି ଏଠି। ବିଲାତି ବି ଛୋଟ ଛୋଟ ହେଲାଣି। ଏଇଟା ବିଲାତି ଗଛ। ତ ଆମର ଏଇଟା କଦଳୀ ଗଛ ଗୁଡ଼ା ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା ପ୍ରାୟ କୋବି ହେଲାଣି ବୋଧେ, ନା ହେଇନି କୋବି। ଏଇଟା କୋବି ହବ ବୋଲି ଟିକେ ଟିକେ କଷି ଧରିଲାଣି। ଏମିତି ହିଁ କିଛି ରହିଛି ବାରିର ଦୃଶ୍ୟ। ତ ବହୁତ ସାରା ଗଛ ମଧ୍ୟ ଲଗା ହେଇଛି। ବିଲାତି ହେଲାଣି, ଦେଖନ୍ତୁ କେଡ଼େ କେଡ଼େ ବିଲାତି ହେଇଛି। ଏଇଟା ହେଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବି ଲଗା ହେଇଛି। ତ ଏପଟେ ସବୁଠୁ ଦେଖନ୍ତୁ ଯେଉଁ ରହିଛି କଟକି ଗେଣ୍ଡୁ, ତ ବହୁତ ହି ସୁନ୍ଦର ଲାଗୁଛି, ଜବରଦସ୍ତ ମଧ୍ୟ ଆସୁଛି। ଦେଖନ୍ତୁ କଟକି ଗେଣ୍ଡୁ ଏଇଟା। ବର୍ତ୍ତମାନ ପାଇଁ ଚାଲନ୍ତୁ, ତ ଯେଉଁ ରହିଛି ଆମର ବାରି, ତ ଆର ବର୍ଷର ରହିଥିଲା ବାରି, ତ ତାକୁ ବର୍ତ୍ତମାନ ପାଇଁ ଖୋଲିବା ଆଉ ନୂଆ ବନେଇବା। ଯେହେତୁ ଏ ସବୁ ନଷ୍ଟ ହେଇଗଲାଣି, ତାକୁ ଖୋଲିକି ନୂଆ ବନେଇବା। ତ ଏପଟେ ଯେମିତି ଦେଖିପାରୁଥିବେ, ଏଇଟା ଅଲରେଡ଼ି ନୂଆ ଲାଗିସାରିଛି ଏପଟ, ତ ଏଇପଟଟା ନୂଆ ଲଗେଇବା। ବର୍ତ୍ତମାନ ଖୋଲିବା ଆଉ କ'ଣ କେମିତି ବନଉଛି ତ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ବାରଟାକୁ ଟୋଟାଲ୍ ଖୋଲିଦେଲି। ଖୋଲିଦେଲା ପରେ ସେଇ ସାଇଜ୍ର ଆଣିକି ଏଠି ବତା ପକେଇଛି। ତ ଏଇଠି ଗୋଟେ କାମଡ଼ା ଟାଇପ୍ର କରିବା, ଏକାଥରେ ନେଇକି ସେଠି ଫିକ୍ସ କରିଦେବା। ବାର ବୁଜିବାର ନାହିଁ କି ଶାବଳ ମାରିବାର ନାହିଁ। ବତା ପଡ଼ି ସାରିଛି, ଏବେ କଣ୍ଟା ଆଣିକି ପକେଇକି ଗୋଟେ ବାଡ଼ ଟାଇପ୍ର କରିବା। ତ ଏପଟେ ଯେମିତି ଦେଖିପାରୁଥିବେ, ମିଲି ଅଲରେଡ଼ି ଆସିକି ଝିଅର ସବୁ ଗୁଡ଼ାକ ଆସିକି ଶୁଖଉଛନ୍ତି ବାଡ଼ରେ। ତମ ଖାଲି ନୂଆ ବାଡ଼ ହେଲା, ତମ ଖାଲି ଶୁଖା। ହଁ, ଛୁଆ ସ୍କୁଲ ଯାଉଛ? ହଁ, ହଉ, ମୋ ବାଡ଼ଟା ପକେଇଦିଏ ଶୀଘ୍ର। ଝିଅ ଆହୁରି ଟୀକା ନେବାରେ ଆଜି ଅଛି, ଟୀକା ନେବ। ଦେଖନ୍ତୁ ଦୁଇଟା ପିଲା କେମିତି, ମାମନ ଆଉ ଝିଅ କେମିତି ଦେଖନ୍ତୁ ସେ ଦୌଡ଼ୁଛନ୍ତି। ଦେଖନ୍ତୁ ରାସ୍ତା ଆଡ଼େ କେତେ ଗାଡ଼ି ଘୋଡ଼ା ଯାଉଛି, ତାପରେ ବି ତାଙ୍କର ସାହସ କମ୍ ନୁହେଁ ସବୁ। ଏକ ଏକ ଆଇଛ କୁଆଡ଼େ? କୁଆଡ଼େ ଆଇଛ? କୁଆଡ଼େ ଆଇଛ? ରାସ୍ତା ବୁଲି? ହେଁ, ରାସ୍ତା ବୁଲି ଆଇଛୁ ତୁ? ଆ, କୁଆଡ଼େ ଆଇଥିଲ ସବୁ କୁହନି? ଦି ଜଣକ କୁଆଡ଼େ ଆଇଥିଲ? ରାସ୍ତା ଆସିକି ପଡ଼ିଆ ଆଡ଼େ, ରାସ୍ତା ଆଡ଼େ କୁଆଡ଼େ ଆସିଛ? କୁଆଡ଼େ ଆସିଛ କୁଆଡ଼େ? ଏଇ ମାମନ, ଗୋଟେ ପିଲା ଏତେ ଦୁଷ୍ଟ ହେଇଗଲାଣି ମାନେ କହିବାକୁ ନାହିଁ।
ଗୋଟେ ପିଲା ଏତେ ଦୁଷ୍ଟ ହେଇଗଲାଣି, ତ ରାସ୍ତା ଆଡ଼େ ପଳେଇ ଆସୁଛି ବୁଲିବାକୁ। ବର୍ତ୍ତମାନ ପାଇଁ 12 ବଜା ସରିଗଲା। ତ ଅଲରେଡ଼ି ଦେଖିପାରୁଥିବେ, ଆମେ ବାହାରି ସାରିଲୁଣୁ। ମାମନଙ୍କୁ ଦେଖନ୍ତୁ, ଟୀକା ବହି ଧରିଛି, ହେଲା କି। ଆମେ ବର୍ତ୍ତମାନ ପାଇଁ ମାମନର ଟୀକା ଦେବାକୁ ଯିବୁ। ସେ ଜାଣିଛି ଟୀକା ଏଗୁଡ଼ା ବହି ଧରିଛି, ଗଲା ପରେ ସେ ଏଗୁଡ଼ା ନିହାତି ଭାବରେ କାନ୍ଦିବ, ଯେହେତୁ ଆଜି ତାର ଟୀକାର ଲାଷ୍ଟ ରହିଛି ନା, ଟୀକାର ଆଜି ତାର ଲାଷ୍ଟ। ତ ବର୍ତ୍ତମାନ ପାଇଁ ତାକୁ ନେଇଯିବା। ଆମର ପାଖ ଗାଁରେ ହେଉଛି ଟୀକା ଦିଆହେଉଛି, ତ ନେଇକି ଟୀକା ଦେଇ ଦେଇକି ନେଇ ଆସିବା। ତ ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଯେଉଁଠି ଟୀକା ଦିଆହେଉଛି। ତ ଏଇଟା ଦେଖିପାରୁଥିବେ ଯେମିତି ରହିଲା ଲବଣେଶ୍ୱର ସରକାରୀ ସ୍କୁଲ। ତ ଏଇଠି ହିଁ ଆମେ ବି ପାଠ ପଢ଼ୁଥିଲୁ ଛୋଟ ଛୁଆବେଳେ। ତ ଏଇଠି ଟୀକା ଦିଆହେଉଛି, ତ ବର୍ତ୍ତମାନ ପାଇଁ ଟୀକା ଦେବାକୁ ଯିବା। ବାଡ଼େଇ ହେଇଯାଇଥାନ୍ତା ଖୁଣା, ବାଡ଼େଇ ହେଇଯାଇଥାନ୍ତା। ତ ଏମିତି ହିଁ କିଛି ରହିଛି ଆମ ସ୍କୁଲର ଭ୍ୟୁ। ଆମେ ଏଠି ପଢ଼ୁଥିଲୁ, ଜାଣିଛ ନା ଜୟ? ଆମେ ଏଠି ପଢ଼ୁଥିଲୁ। ତଳକୁ ଏଇ ଘରଟା ଥିଲା, ହେଲା, ଆଉ ଏଇ ଘରଟା ଥିଲା। ହଁ, ସେ ଘରଟା ସବୁ ନୂଆ ହେଇଛି। ଟୀକା କେନ୍ଦ୍ରରେ ଆସି ମାମନ ପହଞ୍ଚିଗଲା। ମାମନ ଦବ ଟୀକା, ଦୌଡୁଛି ଖାଲି। ଯା ମାମନକୁ ମାମନ କତିରେ ଠିଆ ହବୁ, ଯା ମାମନ କତିରେ ଠିଆ ହବୁ, ଯା। ଆଉ ଠିକ ଅଛି। ଆଉ କଣ ମପା ହବ ତାର? ଆଉ କଣ ମପା ହବ? ତା ଇଞ୍ଜେକ୍ସନ ଗୋଟେ ଫୋଡ଼ିଦିଅ, ଇଞ୍ଜେକ୍ସନ ଗୋଟେ ଫୋଡ଼ିଦିଅନ୍ତୁ। ଯାଉ, ଏତେ ଡରେଇ ସେ।
7 ମାସିଆ, 7 ମାସ ହେଇଛି। ସେ କଟକ ଯାଇକି ଶିଶୁ ମନ୍ଦିର ରହିଛି।
ବାବା, ମାମା।
ହଁ, ଭାରି ଚାଲେ ଏଇ ଟିକେ ଓଜନ କମ, ହଳଦିଆରେ ରହୁଛି ସେ। ମୁଁ କହୁନି।
କାନ୍ଦିଲା ନାଇଁ।
ଆମର ଜଣେ ରାଉତ ଘର, ସେ ବି କିଲେ କିଲେ ଛୁଆଟା ଟିବି ହେଇଗଲା, ତା ମା ସେ କଟକରେ ଆଡମିସନ ହେଇଗଲା।
ଏଇଟା କାନ୍ଦିଲା। ଆଉ ନବ।
ଯାହା କରୁ କିନ୍ତୁ ଶ୍ୱାସ ପ୍ରଶ୍ୱାସ ହେଇଯାଉ। 3 ବର୍ଷ, ଆକୁ 3 ବର୍ଷ ଭିତରେ।
ତ ଯେତେବେଳେ ଆମେ ଆସିଥିଲୁ, ମାମୁନ ପୁରା ଖୁସି ହେଇକି, ଯେମିତି ଦେଖିପାରୁଥିବେ, ବହି ଧରିକି ପୁରା ଖୁସି ହେଇକି ଥିଲା। ତ ଆସିଲା ପରେ ତିନିଟା ଆଜି ଟୀକା ନେଲା, ତିନିଟା। ପୁରା କାନ୍ଦିକି ପୁରା ଚୁପଚାପ ଶୋଇପଡ଼ିଛି। ତ ବର୍ତ୍ତମାନ ପାଇଁ ତାର ଟୀକା କମ୍ପ୍ଲିଟ୍ ହେଇଗଲା ନା ଆଉ ଅଛି? ଆଉ ନେବ?
5 ବର୍ଷରେ ନବ।
ତାର 1.5 ବର୍ଷ ଟୀକା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ରହିଲା 5 ବର୍ଷରେ ଯେଉଁ ଟୀକାଟା, ସେଇଟା ହିଁ ନେବ। ମାମୁନ କହୁଛି ହୁଁ। ସେ ଆଜି ଆଉ ଉଠିବ ନା, ତିନିଟା ନେଇଛି, ତିନିଟା।
ତିନିଟା ଟୀକା ଆଉ ପାଟିରେ ନେଲା ନା?
ତାପରେ ଖାଇଲା।
ହଁ, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ପିଲା ଦେଖନ୍ତୁ ତା ବର୍ତ୍ତମାନ ବି ଇଞ୍ଜେକ୍ସନ୍ ନେଇକି ଆସିକି ଦେଖ କୋଳା ଖେଳ। ରାତିକି ଅସଲି ମଜା ବାହାରିବ, ରାତିକି ଅସଲି ମଜା ବାହାରିବ। ମାମନଟା ପୁରା କାଠେଇଟା ନା, ପୁରା କାଠେଇଟା, ଏତେ କାନ୍ଦ ନାହିଁ ତାର। ଟିକେ ଜମାରୁ କାନ୍ଦିଲା, ଆସିକି ଦେଖନ୍ତୁ କୋଉଭଳିଆ ଖେଳ ଚାଲିଲା ତାର। ବର୍ତ୍ତମାନ ପାଇଁ ତାର ଖେଳ ଚାଲିଛି। ଏଟା କିଏ ଖାଇବ? ସେଟା କିଏ ଖାଇବ? ହଁ, ମାମନ ଖାଇବ। ଏଟା ମାମନ ଖାଇବ। ଖାଇଦେଲ, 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 ଖାଇଦେଲ। ଏଟା ଆଣିକି ସେଟା ନୁହେଁ, ଅମୃତଭଣ୍ଡା ଖାଇଦିଅ, ଅମୃତଭଣ୍ଡା। ହଁ, ସେ ଜାଣିଲାଣି ଅମୃତଭଣ୍ଡା ବି କୋଉଟା। ଖାଇଦେଲେ ବଗଟେ, ବଗଟେ ଖାଇଦେଲ। ଖାଇବନି? ଆଣିକି ବଗଟେ ଖାଇଦିଅ, ଖାଇଦିଅ, ଖାଇଦିଅ।
ତମ ପର୍ସରେ ଅଛି ବା।
ଏଇ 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 ଏଇ,
ତମ ପର୍ସରେ ଅଛି ନା?
ଦୁଷ୍ଟ, ପୁରା ଦୁଷ୍ଟଟା ଏଇଟା ଆମର।
ତମ ପର୍ସରେ ଅଛି ବା।
ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଦେଖିବା ମିଲି ଏଠି କ'ଣ କରୁଛନ୍ତି। ଚୁଲିରେ ରୋଷେଇ ଚାଲିଛି ବର୍ତ୍ତମାନ। କ'ଣ ହେଉଛି?
ଚିକେନ ହଉଛି।
ଚିକେନ। ଚିକେନ ଫୁଟିଲାଣି ବୋଧେ। କଲର୍ ତ ଏଇଠୁ ଭଲ ଲାଗୁଛି। ଚିକେନ କେମିତି ହେଇଛି ଦେଖିବା।
ଲଙ୍କାଗୁଣ୍ଡ ପଡ଼ିନି।
ହଁ।
ଛୁଆଙ୍କର କଢ଼ା ହବ ବୋଲି ଲଙ୍କାଗୁଣ୍ଡ ପଡ଼ିନି।
ଲଙ୍କାଗୁଣ୍ଡ ଏପଟେ ମୋର ନାହିଁ।
ନା।
ଚିକେନ ଅଲରେଡ଼ି ଫୁଟିଲାଣି ଆଉ।
ଛୁଆଙ୍କର କାଢ଼ିବୁ ନା ସାଧା।
ହୁଁ।
ଚିକେନ ଏଇ ଲଙ୍କାଗୁଣ୍ଡଟା ପଛରେ ପକେଇବି।
ହଁ, ଆଗେ ଛୁଆଙ୍କର ଖୋଲା ହବ, ତାପରେ ଯାଇକି କଲର୍ ଲଙ୍କାଗୁଣ୍ଡ ମରା ହବ, ଯେମିତି ଚିକ୍ ଚିକ୍ କରିବ ନା କ'ଣ? ଓହୋ, କି କଷ୍ଟ, କି ଦୁଃଖ! ଆଖିରେ ଲୁହ ବାହାରି ପଇଲାନି ନା କ'ଣ?
ଧୂଆଁଟା ହେଲା।
ହାଁ।
ଧୂଆଁ ହଉଛି।
ଧୂଆଁ ହଉଛି। ଗ୍ୟାସ୍ ନାହିଁ?
ଗ୍ୟାସ୍ ଅଛି।
ହୁଁ।
କାଲି ଅମାବାସ୍ୟା ନା।
ହଁ।
ଆଇଁଷ କାଇଁ କରିବି ଭିତରେ।
ଓହୋ।
ସାଧା।
ଓ, କାଲି ଅମାବାସ୍ୟା ବୋଲି ଆଜି ଚିକେନଟା ସେଇଥିପାଇଁ କରିଦେଲ।
ପଦାରେ।
ପଦାରେ, ଚୁଲିରେ କରିଦେଲ।
ଚୁଲିରେ। ଚୁଲିର ଟେଷ୍ଟ ଅଲଗା ନା।
ହୁଁ। କଷା ବାହାର କଲ?
କଷା କିଏ ଖାଇବ କି?
ମୁଁ ଟିକେ ଟେଷ୍ଟ କରିଥାନ୍ତି, ଟେଷ୍ଟ।
ସିଝିଲାଣି କି ନାହିଁ କେଜାଣି। ଆଣନ୍ତି ଗୋଟେ ଥାଳିଆଟେ ଘରୁ।
ହଁ।
ଘରୁ ଗୋଟେ ଥାଳିଆଟେ ଆଣ।
ଥାଳି ଆଣିବି?
ଥାଳିଆ।
ହଉ ରହିଥା, ନେଇକି ଆସେ ଥାଳିଆ।
ଆଳୁଗୁରା। ଏଇଟା ଦେଖ।
ଏ ଆଳୁ ଆଇଲା, ଆଳୁ ଆଇଲା।
ଏଇଟା।
ହଁ। ବାସ୍ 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 ବାସ୍, ଟେଷ୍ଟ କରିକି କହୁଛି କେମିତି ହେଇଛି। ପାଇଁ ଚିକେନ୍ କଷା ଅଲରେଡ଼ି ଆସିଗଲା। ତ ଜମାରୁ ଅଳ୍ପ 2-3 ଖଣ୍ଡ ଆଣିଛି, ଯେହେତୁ ସିଝିଛି କି ନାହିଁ କନଫର୍ମ ନୁହେଁ, ତ ସେଥିପାଇଁ 2-3 ଖଣ୍ଡ ଆଣିଲି। ତ ଦେଖିବା କ'ଣ କେମିତି ଟେଷ୍ଟ ରହିଛି ଚିକେନର। ସିରିୟସଲି ବହୁତ ହିଁ ଜବରଦସ୍ତ ହେଇଛି ଚିକେନ୍ କଷା, ଯାହା କୁହନ୍ତୁ ବହୁତ ହିଁ ଜବରଦସ୍ତ ହେଇଛି। ଠିକ୍ ଅଛି, ସିଝି ଯାଇଛି ବି ଚିକେନଟାକୁ, ସିଝି ଯାଇଛି, ବାକି ଟେଷ୍ଟ ପୁରା ଜବରଦସ୍ତ, ନେକ୍ସଟ ଲେଭେଲ୍ ଅଛି। ତ ଯେମିତି ଦେଖିପାରୁଥିବେ, ଅଲରେଡ଼ି ଆସିଗଲା ଭାତ ଆଉ ଚିକେନ୍। ପିଆଜ, ହଁ, ପିଆଜ ଆଣ। ଚିକେନ୍ ସହିତ ପିଆଜ ନ ଖାଇଲେ ଟେଷ୍ଟଟା ଅଲଗା ପ୍ରକାର ହେବନି। ତ ଭାତରୁ ଦେଖିପାରୁଥିବେ ପୁରା ଗରମ, ପୁରା ଧୂଆଁ ବାହାରୁଛି, ପୁରା ଗରମ ଅଛି ଭାତ, ସାଙ୍ଗେ ସାଙ୍ଗେ ହେଇଛି। ଚିକେନ୍ ତ ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ଆସିଲା। ଯେହେତୁ ଟିକେ ଶୀଘ୍ର ଖାଇଦେବା, ଖାଇଦେଇକି ଯିବା, ଆମର ଡ୍ୟୁଟି ଅଛି, ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ତ ବର୍ତ୍ତମାନ ପାଇଁ ଖାଇଦେଇକି ତ ନାଇଟ୍ ସିଫ୍ଟ ଡ୍ୟୁଟି ଯିବି। ତ ଚାଲନ୍ତୁ ପ୍ରଥମେ ଟିକେ ଲୁଣ ପକାଇଦେବା ଭାତରେ। ପ୍ରଥମେ ଟିକେ ଲୁଣ ପକାଇଦେବା। ତ ଲୁଣ ପକାଇ ଦେଇକି ଟିକେ ପ୍ରଥମେ ଝୋଳଟାକୁ ଟିକେ ଗୋଳେଇ ଦେବା। ଝୋଳଟାକୁ ଗୋଳେଇ ଦେଇକି ଟିକେ ଟେଷ୍ଟ କରିବା।
ସିରିୟସଲି, ଯେଉଁ ଧନିଆ ପତ୍ର ପଡ଼ିଛି ଚିକେନରେ ଲାଷ୍ଟକୁ, ତ ବହୁତ ହିଁ ଧନିଆ ପତ୍ର ସ୍ମେଲ୍ ଆସୁଛି। ଓଭରାଲି ବହୁତ ହିଁ ଭଲ ଅଛି ଚିକେନ୍। ଆସିଗଲା ପିଆଜ। ଚିକେନ୍ ସହିତ ପିଆଜ ଖାଇବାର କିଛି ଅଲଗା ପ୍ରକାର ମଜା। ଖାଇବା ପାଖରେ ମିଲି ଯେମିତି ବସିଛନ୍ତି ଜଗିକି, କ'ଣ ଦରକାର ଆଉ ସବୁ କହୁଛନ୍ତି, କ'ଣ ଦରକାର?
କଣ ଦରକାର?
ଆଉ କିଛି ଦରକାର ନାହିଁ।
କାନ୍ଦିଲାଣି।
ଭଲ ହେଇଛି ତରକାରୀ ଆଜି, ଚିକେନ୍ ତରକାରୀ ଭଲ ହେଇଛି। ତମ ତାରିଫ ନ କଲେ ଫେରେ।
ହଁ, କାନ୍ଦୁଛି।
ମାମନ କାନ୍ଦିଲା, ସେଥିପାଇଁ ସେ ପଳେଇଲେ।